ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗ୍ରାମରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏକ ଘରୁ ବଡ଼ ଧରଣର ଲୁଟ୍ ହୋଇଥିବା ସୂଚନା। ବିଳମ୍ବିତ ରାତିରେ ଚୋର ଘରେ ପଶି 10 ଲକ୍ଷ ଟଙ୍କା ସମେତ 50 ଭରି ସୁନା ଲୁଟ୍ କରି ନେଇ ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗିରାଙ୍ଗ ଗ୍ରାମର ବିକ୍ରମ କେଶରୀ ସାହୁ ଜଣେ ନାଲକୋ କର୍ମଚାରୀ। ଗତକାଲି ରାତିରେ ତାଙ୍କର ଡ୍ୟୁଟି ଥିବାବେଳେ ଘରେ ତାଙ୍କର ସ୍ତ୍ରୀ ପଦ୍ମାବତୀ ଓ ତାଙ୍କ ଭଉଣୀ ଇନ୍ଦୁମତୀ ଶୋଇଥିଲେ। ରାତିରେ ଚୋର ଘର ପଛପଟ ଝରକା ଭାଙ୍ଗି ଘର ଭିତରକୁ ପଶିଥିଲା। ଦୁଇ ଭଉଣୀ ଶୋଇଥିବା ରୁମ୍କୁ ବାହାରୁ ବନ୍ଦ କରିଦେଇଥିଲେ ଏବଂ ଅନ୍ୟ ରୁମ୍ରୁ ସମସ୍ତ ଆଲମାରି ଭାଙ୍ଗି ସେଥିରୁ 10 ଲକ୍ଷ ଟଙ୍କା ସମେତ 50 ଭରି ସୁନା ଲୁଟ୍ କରିଦେଇଥିଲେ। ତେବେ ଚୋରମାନେ ଚୋରି କରିବା ବେଳେ ଶବ୍ଦ ଶୁଣି ପଦ୍ମାବତୀଙ୍କ ନିଦ ଭାଙ୍ଗି ଯାଇଥିଲା। ସେ କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାହାରୁ ବନ୍ଦ ଥିବା ଜାଣି କବାଟ ଭାଙ୍ଗି ବାହାରକୁ ବାହାରିବା ବେଳକୁ ଚାରିଜଣ ଚୋର ଥିବା ଦେଖି ଏକ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ। ସେହି ସମୟରେ ଚୋରମାନେ ପଦ୍ମାବତୀ ଏବଂ ତାଙ୍କ ଭଉଣୀ ଇନ୍ଦୁମତୀଙ୍କ ଉପରକୁ ଏକ ସ୍ପ୍ରେ ମାରି ଫେରାର ହୋଇଯାଇଥିଲେ। ପରେ ପଦ୍ମାବତୀ ପାଖ ପଡ଼ୋଶୀଙ୍କୁ ଡାକିଥିଲେ ଓ ଘଟଣା ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।